ବେଆଇନ ଘରେ ବିଦ୍ୟୁତ ଓ ପାଣି ଚୋରି। ଗଢିଉଠୁଛି ବସ୍ତି ଆଉ ବେଆଇନ ଘର। ଲୁଟ୍ ହେଉଛି ପାଣି ଆଉ ବିଦ୍ୟୁତ। ଭୋଟ ପାଇଁ ନାଟକ। ଭୋଟ ପାଇଁ ମାଗଣା ଯୋଜନାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା।
उड़ीसा के मेरे भाइयों बहनों, 5 साल तक आपने अगर मुझे आशीर्वाद न दिया होता तो आज जो काम दिख रहा है वो मैं कैसे कर पाता?
ଓଡ଼ିଶାରେ, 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 ଓଡ଼ିଶାରେ।
ନୂଆ ସକାଳ, ନୂଆ ଆରମ୍ଭ, ନୂଆ ଓଡ଼ିଶାର ନଅ ସଂକଳ୍ପ। ବିଜେପି ହିଁ ଏକମାତ୍ର ବିକଳ୍ପ, ଯାହାଙ୍କ ହାତରେ ଦେଶର ସୀମା ଓ ଭବିଷ୍ୟତ ସୁରକ୍ଷିତ। ମୋଦି ଆସୁଛନ୍ତି, ନୂଆ ଆଶା, ନୂଆ ଭରସା। ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ଆମ ମା ଭଉଣୀ ହେବେ ସୁରକ୍ଷିତ। 15 ବର୍ଷରୁ କମ୍ ନାବାଳିକାଙ୍କ ସହ ଦୁଷ୍କର୍ମ କରିଥିବା ଦୋଷୀକୁ ଦିଆଯିବ ଫାଶୀ। ସୁଭଦ୍ରା ସମୃଦ୍ଧି ଯୋଜନା ମାଧ୍ୟମରେ ଦଶମରୁ ଗ୍ରାଜୁଏସନ ପର୍ଯ୍ୟନ୍ତ ପ୍ରତି ଝିଅକୁ ମିଳିବ 50,000 ଟଙ୍କାର ଆର୍ଥିକ ସହାୟତା। +2 ପାସ୍ ମେଧାବୀ ଛାତ୍ରୀଙ୍କୁ ଦୁଇ ଚକିଆ ଯାନ। ଏସ୍ଏଚ୍ଜିଙ୍କ ପାଇଁ 2000 କୋଟିର ରିଭଲଭିଂ ଫଣ୍ଡ ସହ ସବସିଡି। ସମସ୍ତ ଏସ୍ଏଚ୍ଜି ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍। ଅଙ୍ଗନବାଡି କର୍ମୀଙ୍କୁ ମାସିକ 15,000 ଟଙ୍କାର ଭତ୍ତା। ଏବେ ଆମ ରାଜ୍ୟର ମହିଳାମାନେ ହେବେ ସଶକ୍ତ ଓ ସୁରକ୍ଷିତ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ରାଜଧାନୀରେ ବେଆଇନ ଘରଗୁଡ଼ିକ ଏବେ ବିଜୁଳି ଆଉ ପାଣି ଚୋରିର ପ୍ରମୁଖ କେନ୍ଦ୍ରରେ ପାଲଟିଛି। ସରକାରୀ ସ୍ଥାନରେ ଜବରଦଖଲରେ ରହୁଥିବା ଲୋକେ ନିଜକୁ ବସ୍ତି ବାସିନ୍ଦା ଦର୍ଶାଇ ବିଜୁଳି ଓ ପାଣି ସଂଯୋଗ ନେଉଥିବା ବେଳେ ଆଉ କେତେକ ଏହା ଚୋରି କରି ନେଉଛନ୍ତି। ଏମାନଙ୍କ ବିରୁଦ୍ଧରେ ବିଜୁଳି ବିଭାଗ କିମ୍ବା ଜନସ୍ୱାସ୍ଥ୍ୟ ବିଭାଗ କେହି ହେଲେ ପଦକ୍ଷେପ ଗ୍ରହଣ କରୁନଥିବା ଲକ୍ଷ୍ୟ କରାଯାଉଛି। ରାଜଧାନୀରେ ଏବେ ଯେଉଁଠାରେ ଖାଲି ସ୍ଥାନ ଦେଖୁଛନ୍ତି, ତାହାକୁ ମାଫିଆମାନେ ରାତାରାତି ଜବରଦଖଲ କରୁଛନ୍ତି। ପ୍ରଥମେ ପଲିଥିନ୍ ଘେରାଇବା ପରେ ତାହା ଭିତରେ ଇଟା କାନ୍ଥ ଗଢ଼ି ଘର କରିଦେଉଛନ୍ତି। ଏହାପରେ ଆରମ୍ଭ ହେଉଛି ବିଜୁଳି ଓ ଜଳ ସଂଯୋଗ ଯୋଜନା। ସୌଭାଗ୍ୟ ଯୋଜନାରେ ବସ୍ତି ବାସିନ୍ଦାକୁ ବିଜୁଳି ସଂଯୋଗର ବ୍ୟବସ୍ଥା ଥିବାବେଳେ ବିଜୁଳି ବିଭାଗ କିନ୍ତୁ ଯିଏ ଯେଉଁଠି ରହୁଛି ତାକୁ ସଂଯୋଗ ଦେଉଛନ୍ତି। ରାସ୍ତା କଡ଼ଠାରୁ ଆରମ୍ଭ କରି ଦୁଇ କ୍ୱାର୍ଟର୍ସ ମଝିରେ ଥିବା କନଜରଭେନ୍ସିରେ ଗଢ଼ି ଉଠିଥିବା ଘରେ ବି ବିଜୁଳି ଜଳୁଛି। କୌଣସି ବ୍ୟକ୍ତିଙ୍କର ଆଧାର କାର୍ଡଟେ ପାଇଲା ପରେ ଆଗପଛ ନ ବିଚାରି ବିଜୁଳି ସଂଯୋଗ ଦିଆଯାଉଛି। ନିୟମ ଅନୁଯାୟୀ କେବଳ ବସ୍ତିରେ ରହୁଥିବା ଲୋକଙ୍କୁ ବିଜୁଳି ସଂଯୋଗ ମିଳିବା କଥା। ହେଲେ ରାଜଧାନୀରେ ସରକାରୀ ହିସାବରେ 436 ବସ୍ତି ଥିବାବେଳେ ଏଥିରୁ ମାତ୍ର 112 ସରକାରୀ ଅନୁମୋଦିତ, ଅନ୍ୟଗୁଡ଼ିକ ବେଆଇନ। ସରକାରୀ ତାଲିକା ବାଦ ବି ମାଳମାଳ ବସ୍ତି ଗଢ଼ି ଉଠୁଛି। ରାସ୍ତା କଡ଼ରେ ଥିବା ସ୍ଥାନରେ 8ରୁ 10ଟି ଘର ହେଲେ ତାହାକୁ ବସ୍ତିର ମାନ୍ୟତା ପ୍ରଦାନ କରାଯାଉଛି। ଏହାପରେ ସହଜରେ ବିଜୁଳି ମିଳିଯାଉଛି। କନଜରଭେନ୍ସିରେ ଘର କରୁଥିବା ଲୋକଙ୍କୁ ବିଜୁଳି ସଂଯୋଗ ସମ୍ପୂର୍ଣ୍ଣ ବେଆଇନ ହୋଇଥିଲେ ମଧ୍ୟ ସେଠାରେ ଘର କରୁଥିବା ଲୋକେ ଚୋରାରେ ବିଜୁଳି ସଂଯୋଗ ନେଉଛନ୍ତି। ଏମାନଙ୍କୁ ନା ସ୍ଥାନୀୟ ବିଦ୍ୟୁତ ଯନ୍ତ୍ରୀ ନା ବିଜୁଳି ଥାନା କେହି ଦେଖିପାରୁଛନ୍ତି। ଅନୁରୂପ ଅବସ୍ଥା ଜଳ ଯୋଗାଣ କ୍ଷେତ୍ରରେ। ସରକାର ନିୟମ କରିଛନ୍ତି, ରାଜଧାନୀ ସମସ୍ତଙ୍କୁ ଜଳ ସଂଯୋଗ ଦିଆଯିବ। ତେଣୁ ଯିଏ ଯାଇ ଜନସ୍ୱାସ୍ଥ୍ୟ ବିଭାଗରେ ଆବେଦନ କଲା, ତାହାକୁ ତୁରନ୍ତ ଜଳ ସଂଯୋଗ ମିଳିଯାଉଛି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ସୁରକ୍ଷିତ ହେବ ସବୁ ଗରିବର ଭବିଷ୍ୟତ। ସମସ୍ତ ଭୂମିହୀନଙ୍କୁ ମିଳିବ ସ୍ଥାୟୀ ପଟ୍ଟା ସହ ନିଜର ପକ୍କା ଘର। ସବୁ ଘରକୁ 24 ଘଣ୍ଟା ବିଜୁଳି ସହ ପାଇପ୍ ଯୋଗେ ପାଣି ଯୋଗାଣ। ଆର୍ଥିକ ଦୁର୍ବଳ ବର୍ଗର ପରିବାରଙ୍କୁ ପ୍ରଥମ 50 ୟୁନିଟ୍ ବିଜୁଳି ୟୁନିଟ୍ ପିଛା 1 ଟଙ୍କାରେ ଯୋଗାଇ ଦିଆଯିବ। ଗ୍ରାମାଞ୍ଚଳର ବିକାଶ ପାଇଁ ଗୋପବନ୍ଧୁ ରୁରାଲ ଆଡଭାନ୍ସମେଣ୍ଟ ମିଶନ ମାଧ୍ୟମରେ 1 ଲକ୍ଷ କୋଟି ପାଣ୍ଠିର ବ୍ୟବସ୍ଥା। ରାଜ୍ୟର ସମସ୍ତ 30ଟି ଜିଲ୍ଲାକୁ ହେବ ରେଳ ସଂଯୋଗ। 15ଟି ସହର ସ୍ମାର୍ଟ ସିଟିରେ ପରିଣତ ହେବ। ହେବ ରାଜ୍ୟର ସାମଗ୍ରିକ ବିକାଶ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ସାଦର ନମସ୍କାର। ବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ 2019 ଉପଲକ୍ଷେ ବଡ଼ସାହି ନିର୍ବାଚନ ମଣ୍ଡଳୀ ଗୁରୁଜନ ମା ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ସହିତ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କର ସୁଖ, ଶାନ୍ତି, ସମୃଦ୍ଧି କାମନା କରୁଅଛି। ଜୟ ଜଗନ୍ନାଥ।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ, କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ କେହି ବି ବଞ୍ଚିତ ହେବେ ନାହିଁ ଉତ୍ତମ ସ୍ୱାସ୍ଥ୍ୟ ସେବାରୁ। ଏବେ ଦୂର ହେବ ଆଶଙ୍କା, କାରଣ ଆୟୁଷ୍ମାନ ଭାରତ ମାଧ୍ୟମରେ ପ୍ରତ୍ୟେକ ପରିବାରକୁ ମିଳିବ 5 ଲକ୍ଷର ସ୍ୱାସ୍ଥ୍ୟ ବୀମା। ଆଉ ଅପପୁଷ୍ଟିର ଶିକାର ହେବେନି ଗରିବ ଆଦିବାସୀ, ଶିଶୁ ଓ ମହିଳା। ସମସ୍ତ 30ଟି ଜିଲ୍ଲାରେ ନିର୍ମାଣ ହେବ ମେଡିକାଲ କଲେଜ। ଆପାତକାଳୀନ ପରିସ୍ଥିତି ପାଇଁ ଯୋଗାଇ ଦିଆଯିବ 2000 ଅତ୍ୟାଧୁନିକ ଆମ୍ବୁଲାନ୍ସ। 30 ମିନିଟ୍ ମଧ୍ୟରେ ରୋଗୀଙ୍କ ନିକଟରେ ଆମ୍ବୁଲାନ୍ସ ନ ପହଞ୍ଚି ପାରିଲେ 2500 ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବାକୁ ବ୍ୟବସ୍ଥା। ଏକ ସୁସ୍ଥ ସମାଜ ଗଠନ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ବିରତି ପରେ ସ୍ୱାଗତ। ଜଳ ସଂଯୋଗ ନେଉଥିବା ଲୋକଟି କେଉଁଠି କି ପ୍ରକାରର ଘର କରିଛି, ତାହାକୁ ଅନୁଧ୍ୟାନ କରିବା କାହା ପାଖରେ ସମୟ ନାହିଁ। ଉପରୁ ଅନୁମତି ମିଳିଲା ପରେ ସ୍ଥାନୀୟ ଜନସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କୁ ହାତ କରି ଲୋକେ ଜଳ ସଂଯୋଗ ନେଇଯାଉଛନ୍ତି। ସବୁଠାରୁ ବଡ଼ କଥା ହେଲା, ଜଳ ସଂଯୋଗ ନେଉଥିବା ଲୋକଙ୍କ ମଧ୍ୟରୁ ଅଧିକାଂଶ ଟିକସ ଦେଉନାହାନ୍ତି। ବର୍ଷେ 2 ବର୍ଷ ବିନା ଦେୟରେ ଜଳ ବ୍ୟବହାର କରିବା ପରେ ପୁଣି ଥରେ ଆବେଦନ କରି ସଂଯୋଗ ନେଉଛନ୍ତି। ଯେହେତୁ ଏହି ବ୍ୟକ୍ତିମାନଙ୍କର ବାସସ୍ଥାନର କୌଣସି ପ୍ରମାଣ ନାହିଁ, ତେଣୁ ସେମାନେ ଯେତେଥର ଆବେଦନ କଲେ ବି ତାହା ଜଣାପଡ଼ୁନାହିଁ। ବିଶେଷ କରି ରାସ୍ତାକଡ଼, କନଜରଭେନ୍ସି ଆଦିରେ ରହୁଥିବା ଲୋକେ ଏହି ଉପାୟରେ ଜଳ ସଂଯୋଗ ନେଉଛନ୍ତି। ଯେଉଁମାନେ ଏଥିରେ ବିଫଳ ହେଉଛନ୍ତି, ସ୍ଥାନୀୟ ପାଣି ପାଇପ୍ କାଟି ଜଳ ସଂଯୋଗ ନେଉଛନ୍ତି। ଏପରିକି ଖରାଦିନେ ମୁଖ୍ୟ ସଂଯୋଗରୁ ମଟର ଲଗାଇ ପାଣି ନେଉଥିଲେ ମଧ୍ୟ ସେଥିପ୍ରତି କେହି ନଜର ଦେଉନଥିବାରୁ ଯେଉଁମାନେ ଟିକସ ଗଣୁଛନ୍ତି, ସେମାନେ କେବଳ ହଇରାଣ ହେବା ସାରା ହେଉଛି। ତେବେ ଏସବୁ କେବଳ ରାଜନୀତି ପାଇଁ ହେଉଛି। ରାଜନେତାଙ୍କ ଛତ୍ରଛାୟା ତଳେ ଚାଲୁଛି ଏଭଳି ଅପରାଧ। କେବଳ ଭୋଟ ପାଇଁ ଏସବୁ ମାଗଣା ନାଟକ ଚାଲିଛି। ଆଉ ବିଲ୍ ପଇଠ କରିବା ଲୋକ ଦଣ୍ଡ ପାଉଛି। ମାଗଣା ଯୋଗଣା ହିଁ ଆଣିଦେଉଛି ଭୋଟ ବ୍ୟାଙ୍କର ଭରସା, ଆଉ ସେଇ ଭୋଟ ଭରସା ହିଁ ଲୁଟ୍ର କାରଣ। ତେବେ ସଚେତନ ହେଲେଣି ନାଗରିକ। ମାଗଣା ଲୁଟ୍ ଯୋଜନାକୁ କିପରି ରୋକ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ଆମର ଅନ୍ନଦାତା କୃଷକମାନଙ୍କ ପରିଶ୍ରମକୁ ମିଳିବ ସମ୍ମାନ। ବିନା ସୁଧରେ ମିଳିବ ଋଣ। 60 ବର୍ଷ ବୟସ ପରେ ଚାଷୀକୁ ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ମାଧ୍ୟମରେ ମାସକୁ 3000 ଟଙ୍କାର ପେନସନ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ସିଧାସଳଖ ଚାଷୀର ବ୍ୟାଙ୍କ ଖାତାରେ ପହଞ୍ଚିବ ଆର୍ଥିକ ସହାୟତା। ଭ୍ରାମ୍ୟମାଣ ଧାନ କ୍ରୟ ଯାନ ସାହାଯ୍ୟରେ ଘରୁ ଧାନ ବିକ୍ରି କରିପାରିବେ ଚାଷୀ। ସବୁଠାରେ ହେବ ଶୀତଳ ଭଣ୍ଡାର ସ୍ଥାପନା। କୃଷକ ପାଇବ ଫସଲର ଉଚିତ ମୂଲ୍ୟ। ଆମ କୃଷକ ହେବେ ସଶକ୍ତ। ଚାଷୀ ହସିଲେ ହସିବ ଦେଶ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।